ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇ ଟିପ୍ସ ଗୁଡ଼ାକ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଚାଉଳକୁ ନେଇକି ଦେଖୁଥିବେ ଆପଣମାନେ, ଦେଖିବେ ଉଷୁନା ଚାଉଳ ହେଉ କି ଅରୁଆ ଚାଉଳ, କିନ୍ତୁ ଅରୁଆ ଚାଉଳଟା କ'ଣ ହୁଏ ନା ବେଶୀ ମିଠା ଥାଏ, ସେଥିପାଇଁ ଅରୁଆ ଚାଉଳଟା ବେଶୀ ଶୀଘ୍ର ପୋକ ହୋଇଯାଏ। ଆପଣ ଦେଖୁଥିବେ ବେଶୀ ଆପଣମାନେ ଷ୍ଟୋର୍ କରି ରଖୁଥିବେ ଯଦି ଆପଣମାନେ ଏମିତି ଚାଉଳ ଯାକ କ'ଣ ହେବ ନା ସେ ଅଧିକା ଦିନ ଯଦି ରହିଯାଏ ତା'ର ପୋକ ହୋଇଯାଏ, ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ବି ଆସେ। ତେଣୁ ଆପଣ କ'ଣ କରିବେ ନା ଯେତେବେଳେ ଅରୁଆ ଚାଉଳ ରଖୁଛନ୍ତି, ଆପଣ କ'ଣ କରିବେ ନା ସେଠି ଆପଣ ଶୁଖିଲା ଲଙ୍କା ଦୁଇ ଚାରିଟା ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଶୁଖିଲା ଲଙ୍କା ପକାଇଦେଲି। ମୋର ଅଳ୍ପ ଚାଉଳ ଅଛି, ମୁଁ ଦୁଇ ତିନିଟା ନେଇଗଲି। ବେଶୀ ଚାଉଳ ଥିଲେ ଆଉ ଦୁଇଟା ଲଙ୍କା ଆପଣମାନେ ଶୁଖିଲା ଲଙ୍କା ପକାଇଦେବେ। ଦେଖିବେ ଆପଣଙ୍କର ଯେଉଁ ପୋକ ହେଉଥିଲା ନା, ଜମା ବି ହେବନି। ଏଇଟା ମିଠା ଚାଉଳଟା ନା, ସେଥିପାଇଁ ଜଲ୍ଦି ପୋକ ହେଇଯାଏ। ସେଥିପାଇଁ ଆପଣମାନେ ଏଇ ଶୁଖିଲା ଲଙ୍କା ଟିକେ ପକାଇ ରଖନ୍ତୁ, ଦେଖିବେ ଆପଣଙ୍କର ବହୁତ ଦିନ ପଳେଇଯିବ ଚାଉଳ, କେବେ ବି ପୋକ ଲାଗିବନି। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ନେଲ୍ କଟରକୁ ଦେଖୁଛି। ଆପଣ ଯେତେବେଳେ ନେଲ୍ କଟର ନଖ କାଟୁଥିବେ ନା, ଯଦି ଆପଣ ବାହାରେ କାଟନ୍ତୁ କି ଆପଣ ଘରେ କାଟନ୍ତୁ, ଚାରିଆଡ଼େ ଛିକିଡ଼ିକି ପଡ଼ୁଥିବ, ଆପଣଙ୍କୁ ଦେଖାଯିବନି। ବେଳେବେଳେ କ'ଣ ହୁଏ ନା, ମୋର ତ ସେଠି ଟାଇଲ୍ଟା ପୁରା ହ୍ୱାଇଟ୍ ଅଛି ନା, ସେଥିପାଇଁ ମୁଁ ଯେତେବେଳେ ନଖ କାଟେ ସେଥିପାଇଁ କ'ଣ କରେ ନା, ମୁଁ ଗୋଟେ ପଲିଥିନ୍ ନେଇଯାଏ। ଗୋଟେ ଛୋଟ ଟିପ୍ସଟା, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏଇଠି ଆପଣମାନେ ଗୋଟେ ପଲିଥିନ୍ ନେଇଯିବେ, ନେଇସାରିଲା ପରେ ସେଠି ଆପଣମାନେ ନଖ ଯେତେ ଆପଣ ନଖ କାଟିବା କଥା କାଟି ସାରିବେ। ଦେଖିବେ ସବୁ ସେଇ ପଲିଥିନ୍ରେ ଆପଣଙ୍କର ନଖ ଯାଇକି ଭରିକି ରହିଯିବ। ଆଉ ଇଆଡ଼େ ସିଆଡ଼େ ଯେଉଁ ଛିକିଡ଼ିକି ପଡ଼ୁଥିଲା ନା, ଜମା ବି ପଡ଼ିବନି। ଆପଣଙ୍କର ନଖ ପୁରା ସେଭ୍ ହେଇ ରହିଥିବ। କାହିଁକିନା ନଖ ଯଦି ମାଡ଼ିଲେ ହିଁ ବହୁତ ଖରାପ ନା, ସେଥିପାଇଁ ଆପଣମାନେ ନଖଟାକୁ ଯେତେବେଳେ କାଟୁଛନ୍ତି ଗୋଟେ ପଲିଥିନ୍ ନେଇଯାଆନ୍ତୁ। ପଲିଥିନ୍ ଉପରେ ମାନେ ହାତ ରଖିକି ଆପଣ ନଖକୁ କାଟିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ହେଲ୍ପଫୁଲ୍ ହେବ ବୋଲିକି ଆଶା କରୁଛି। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ହିଁ ବହୁତ ହି ଭଲ ଲାଗିଥିବ। ତାପରେ କ'ଣ କରିବେ ନା, ଏମିତି ପଲିଥିନ୍ଟାକୁ ଏମିତି ରଖିଦେବେ। ଆପଣ ଦେଇକି ତାକୁ ଡଷ୍ଟବିନ୍ରେ ପକାନ୍ତୁ, ନହେଲେ ଆପଣମାନଙ୍କର ଝାଡ଼ି ଦେଇକି ଆଣିକି ଫେର ଆପଣ ଆଉ ଥରେ ରିୟୁଜ୍ କରିପାରିବେ ସେ ପଲିଥିନ୍ଟାକୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପିଆଜକୁ ନେଇକି। ଦେଖନ୍ତୁ, ପିଆଜ ଆପଣଙ୍କର ଦେଖୁଥିବେ ବହୁତ ସାରା ପିଆଜ ଆପଣମାନେ ଯେତେବେଳେ ରଖୁଛନ୍ତି ନା, କେଜି କେଜି ପିଆଜ ଆଣୁଛନ୍ତି, ତାକୁ ଆପଣମାନେ ଯେତେବେଳେ ଷ୍ଟୋର୍ କରି ରଖୁଛନ୍ତି, କେମିତି ରଖୁଛନ୍ତି ଦେଖନ୍ତୁ। ଏଇଟା କ'ଣ ହୁଏ ନା ଜାଣିଛ ନା, ସେ ଯେଉଁ ମୁଣ୍ଡି ପାଖରେ ନେଇକି ଆପଣ ଦେଖୁଥିବେ ଏଇଠି ସବୁ ଗଜା ହେଇକି ପିଆଜ ଗୁଡ଼ା ଖରାପ ହେଇଯାଏ। ଆପଣ କ'ଣ କରିବେ ନା, ସେଥିପାଇଁ କି ଆପଣ ଯେତେବେଳେ ଛୁରୀ ଆଣିବେ, ଟିକେ ଜଷ୍ଟ ସେ ଯେଉଁ ଗଜା ଟାଇପ୍ର ଯେଉଁ ଲାଗେନି କି ଚାରିପଟ ଯାକ, ସେଇଟାକୁ ଆପଣମାନେ ଖୋଲି ନେବେ। ଦେଖିବେ ଆପଣଙ୍କର ଏ ଯେଉଁ ସେଇଠି ମୂଳରେ ପଚି ଯାଉଥିଲା, ଗଜା ହେଇଯାଉଥିଲା, ପିଆଜ ନଷ୍ଟ କରିଦିଏ ଏଇ ମାନେ ଉପର ଯେଉଁ ମୁଣ୍ଡିଟା ପାଇଁକି। ଦେଖନ୍ତୁ, ଏଇଥିରେ ଜଷ୍ଟ ଆପଣ ଟିକେ ଟିକେ ଖାଲି ତା ଉପରେ ଏମିତି କାଟିଦେବେ। ସେଇ ଯେଉଁ ଚାରିପଟ ଯାକ ଗଜା ଲାଗିଛି ସେତିକି କାଟିବେ, ଅଧିକା କିଛି କାଟିବେନି। ଦେଖନ୍ତୁ, ଏମିତି କରିକି ଟିକେ ଜଷ୍ଟ କାଟିକି ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପଚି ଯାଉଥିବା ପିଆଜ କି ଆପଣଙ୍କର ଗଜା ହେଇଯାଉଥିବ, ଜମା ବି ହେବନି। ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଯେତେବେଳେ ମୁଁ ପିଆଜ ଆଣେ ଏମିତି କରିକି ରଖିଦିଏ, ମୋର ପିଆଜ ବହୁତ ଦିନ ପର୍ଯ୍ୟନ୍ତ ପଳେଇଯାଏ, ପଚିବନି କି ଆପଣଙ୍କର ଦେଖିବେ ଗଜା ହେବନି। ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ ନିହାତି। ଦେଖନ୍ତୁ ଏଇ ଭିଡ଼ିଓଟାକୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଛୋଟ ଟିପ୍ସଟା କିନ୍ତୁ ବହୁତ ହି କାମରେ ଆସିବ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ସିଲିଣ୍ଡର ତଳେ ଦେଖନ୍ତୁ କେତେ ସାରା ଜଙ୍ଗ ଲାଗିଛି, ଦେଖିପାରୁଥିବେ ନା। ଏଇଟାକୁ ଆପଣମାନେ କେମିତି କ୍ଲିନ୍ କରୁଛନ୍ତି ଦେଖନ୍ତୁ, ମୁଁ ଏଠି କେମିତି କ୍ଲିନ୍ କରିବି। ଆପଣ ପାଣି ମାରିଲେ କି ଘଷିଲେ ଜମା କ୍ଲିନ୍ ହେବନି। ତାକୁ ଆପଣମାନେ କ'ଣ କରିବେ ନା, ଟିକେ ଲେମ୍ବୁ ଫାଳେ ନେଇଯିବେ। ଦେଖନ୍ତୁ, ଲେମ୍ବୁଟାରେ ମୋର ଟିକେ ରସ ଅଛି ବି ଅଧିକା, ଆପଣଙ୍କ ରସ କମ୍ ଥିଲେ ବି ଚଳିବ। ତାପରେ କ'ଣ କରିବେ ନା, ଟିକେ ହର୍ପିକ୍ ନେଇଯିବେ। ଦେଖନ୍ତୁ, ହର୍ପିକ୍ ଯେମିତି ହାତରେ ନ ବାଜେ, ଜଷ୍ଟ ସେ ଲେମ୍ବୁ ଉପରେ ଆପଣମାନେ ଏମିତିକି ପକାଇଦେବେ। ଦେଖନ୍ତୁ, ମୁଁ ଏଠି ପକାଇଦେଲି। ତାକୁ ଭଲସେ ଆପଣମାନେ ସେ ଯେଉଁ ଜଙ୍ଗ ଲାଗିନି ନା, ସେଇଟାକୁ ଲେମ୍ବୁ ସହିତ ଘଷି ଦିଅନ୍ତୁ। ଦେଖିବେ ଆପଣଙ୍କର ପୁରା ଦେଖନ୍ତୁ କ୍ଲିନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରିବେ ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଦେଖନ୍ତୁ, କ୍ଲିନ୍ ହେଉଛି କେତେ ବଢ଼ିଆ ସେ। ଦେଖନ୍ତୁ, ହର୍ପିକ୍ଟା ବହୁତ ହି ବଢ଼ିଆ କାମ କରିବ। ଆଉ ଲେମ୍ବୁଟା ଟିକେ ଜାଣିଛନ୍ତି ଖଟା ଅଂଶ ରହିବ ନା, ସେ ଜଙ୍ଗଟାକୁ ବହୁତ ସାରା କ୍ଲିନ୍ କରିଦେବ, ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ଦେଖିବେ, ଆପଣଙ୍କୁ ଦେଖିବି। ଏମିତି କରିକି ଆପଣମାନେ ଯେତେବେଳେ ଜଙ୍ଗ ଲାଗୁଛି ଗ୍ୟାସ୍ ତଳେ ନା, ସେତେବେଳେ ଆପଣମାନେ ଏମିତିକି କ୍ଲିନ୍ କରିଦିଅନ୍ତୁ। ଦେଖିଲେ ସାଙ୍ଗମାନେ, ବଢ଼ିଆ ସେ କ୍ଲିନ୍ ହେଇଗଲା। ଏବେ ମୁଁ ପୋଛି ଦେଇଛି, ପୋଛି ଦେଇସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି କେମିତି। ଦେଖନ୍ତୁ ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ବିନ୍ଦି ପ୍ୟାକେଟ୍କୁ ନେଇକି ଆପଣ ଦେଖୁଥିବେ, ବିନ୍ଦି ସରିଗଲା ପରେ ଖାଲି ପ୍ୟାକେଟ୍ଟା ଯେଉଁ ଥାଏନି କି, ତ ତା'ର ୟୁଜ୍ ଜାଣନ୍ତିନି, ଫୋପାଡ଼ି ଦେଉଥିବେ। କିନ୍ତୁ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ଯେଉଁ ବିନ୍ଦି ପ୍ୟାକେଟ୍ ଫୋପାଡ଼ି ଦେଉଥିଲେ ନା, ଜମା ବି ଫୋପାଡ଼ିବେନି। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଏଇଟାକୁ ଦୁଇ ସାଇଡ଼୍ରେ ମୁଁ ଏଠି ଲକ୍ କରିଦେବି। ଦେଖନ୍ତୁ, ଆପଣ ଯଦି ଚାହିଁବେ, କ'ଣ କଲେ, ସେ ଯେଉଁ ହ୍ୱାଇଟ୍ ଟେପ୍ ଅଛି, ସେଇଟା ବି ଆପଣମାନେ ଏଥିରେ ମାନେ ସେଟିଂ କରିପାରିବେ, ଫିକ୍ସ କରିଦେବେ। ମୁଁ ଏଠି କ'ଣ କଲି ନା, ଏଠି ମୁଁ ତାକୁ ଏମିତିକି ମୁଁ ତାକୁ ମାରିଦେଲି। ଦେଖିଲି, ଷ୍ଟେପଲର୍ ସାହାଯ୍ୟରେ ମୁଁ ତାକୁ ଲକ୍ କରିଦେଲି ଦୁଇ ସାଇଡ଼୍ରୁ। ଏମିତି ମୋତେ ଟିକେ ସୁବିଧା ହେଲା। ମୁଁ ଏଟାକୁ ଲକ୍ କରିଦେଲି, ଆଉ ବାହାରିବନି, ସେମିତିକି ଲଗେଇକି ରହିବ। ଦୁଇ ସାଇଡ଼୍ରୁ ଆପଣମାନେ ଏମିତିକି ଲକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ସାଇଡ଼୍ଟାକୁ ଲକ୍ କରିଦେବେ, କାହିଁକିନା ବହୁତ ବଢ଼ିଆ ଟିପ୍ସଟା। ଆଗକୁ ଦେଖନ୍ତୁ, ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, କିଛି ଜାଣିପାରିବେନି। ଦେଖନ୍ତୁ, ବହୁତ ବଢ଼ିଆ ଇଜି ଟିପ୍ସଟେ, ଆଉ ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଦେଖନ୍ତୁ, ମୁଁ ଏଠି ଲକ୍ କରିଦେଲି। ଲକ୍ କରିସାରିଲା ପରେ ଦେଖନ୍ତୁ, ଗୋଟିଏ ସାଇଡ଼୍ରେ କେବଳ ମୁଁ ଖୋଲା ରଖିଛି, କାହିଁକିନା ଏଇଥିରେ ମୁଁ କ'ଣ କରିବି ନା, ମୋର ଦରକାରୀ ସବୁ ଯେଉଁ ପାନ୍ କାର୍ଡ଼ ଅଛି, ATM card ଅଛି, ଯାହା ଯାହା ସବୁ କାର୍ଡ଼ ରଖିଛନ୍ତି ନା, ୟା ଭିତରୁ ଆପଣମାନେ ସେଭ୍ କରି ରଖିଦିଅନ୍ତୁ। ଦେଖିବେ, ବେଳେବେଳେ ଏଇ କାର୍ଡ଼ ଯାକ ଖୋଜିକି ଆପଣମାନେ ପାଆନ୍ତିନି, ଏଣେ ତେଣେ ପଡ଼ିଥାଏ। ତେଣୁ ଆପଣମାନେ ଦରକାରୀ ଜିନିଷଟାକୁ ଦେଖନ୍ତୁ, ଏମିତିକି ପ୍ୟାକେଟ୍ ମାଧ୍ୟମରେ କରି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ହଜିବନି କି ଆପଣଙ୍କ ପୁରା ସେଭ୍ ହେଇକି ରହିବ। ଯେତେ ସାରା ଆପଣଙ୍କର କାର୍ଡ଼ ଅଛି, ଯେତେବେଳେ ଖୋଜିଯିବେ ଆପଣମାନେ ଆରାମସେ ପାଇଯିବେ। ଗୋଟେ କାର୍ଡ଼ ଆପଣମାନେ ଖୋଲିଦେବେ ମାନେ ସବୁ କାର୍ଡ଼ ତାରି ଭିତରେ ହିଁ ରହିଥିବ। ଦେଖନ୍ତୁ, ବିନ୍ଦି ପ୍ୟାକେଟ୍ଟା କେତେ ବଢ଼ିଆ କାମରେ ଆସିଲା। ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you all friends, bye, take care, ନମସ୍କାର।